79,202 ଟଙ୍କାର ଠକାମିର ଶିକାର ହେଲେ ଯୁବକ। 79,202 ଟଙ୍କାର ଠକାମିର ଶିକାର ହେଲେ ଯୁବକ। ସରକାର, ବ୍ୟାଙ୍କ, ସାଇବର ଏକ୍ସପର୍ଟ ଯେତେ ସଚେତନ କଲେ ବି ନା ସାଇବର ଅପରାଧ କମୁଛି, ନା ଲୋକେ ସଚେତନ ହୋଇପାରୁଛନ୍ତି। ସାଇବର ଠକେଇର ଶିକାର ହୋଇଥିବା ଜଣେ ଯୁବକ ହେଲେ କଟକ ଜିଲ୍ଲା ଜଗତପୁର ପୀରବଜାର ଅଞ୍ଚଳର ଶେଖ ତହୁର। ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଆକାଉଣ୍ଟରୁ 79,202 ଟଙ୍କାର ଠକାମି ହୋଇଥିବା ଅଭିଯୋଗ କରିଛନ୍ତି। ପ୍ରଥମେ କଲ୍, ପରେ ହ୍ୱାଟ୍ସଆପ୍ରେ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ କହି ଠକିଛନ୍ତି ସାଇବର ଠକ। ତାଙ୍କ ଟଙ୍କା ଫେରସ୍ତ ପାଇବା ପାଇଁ ସାଇବର ପୋଲିସକୁ ନିବେଦନ କରିବା ସହ ଶେଖ ତହୁର ଏଭଳି ଠକମାନଙ୍କ ପ୍ରଲୋଭନରେ ନ ପଡ଼ିବାକୁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ, ସେ କେମିତି ହୋଇଛନ୍ତି ଠକାମିର ଶିକାର।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଏସ୍ କେ ତହୁର। ଆମର ଜଗତପୁର ପୀରବଜାର ଘର।
କ'ଣ କହିବେ ଆପଣ, ଏ ଗତ କିଛି ଦିନ ତଳେ ସାଇବର ଠକେଇର ଶିକାର ହେଇଛନ୍ତି ଆଉ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରୁ 79,202 ଟଙ୍କା କଟିଛି, ସେ ବିଷୟରେ କ'ଣ କହିବେ?
ଆମର 31 ତାରିଖ ଦିନ 2ଟା ଭିତରେ ଆମର ଫୋନ୍ ଆସିଥିଲା କମ୍ପାନୀରୁ, ଆମର ବ୍ୟାଙ୍କରୁ କଲ୍ ଆସିଥିଲା। କହିଲେ, ଆମେ ବ୍ୟାଙ୍କରୁ କହୁଛୁ, ଆପଣ କାର୍ଡ଼ ଆକ୍ଟିଭେସନ୍ ହେଇନି, ଆପଣ କାର୍ଡ଼ଟା ଆଣିକି ରଖିଛନ୍ତି, ଚାଲୁ କାହିଁ କରୁନାହାନ୍ତି? ମୋତେ ଫୋନ୍ କରିକି ଯେତେବେଳେ କହିଲେ, ମୁଁ କହିଲି, ସାର୍, ଆମର କାର୍ଡ଼ଟା ମୁଁ ଚାଲୁ କରିଥିଲି କିନ୍ତୁ ହେଲାନି। ନା, ଆପଣ କାର୍ଡ଼ ଚାଲୁ କରିବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ହଁ, ଚାଲୁ କରିଦେବା କାର୍ଡ଼ଟା। ନା, ଆପଣ ଗୋଟେ କାମ କରନ୍ତୁ, ଆମର ବ୍ୟାଙ୍କରୁ ଆମେ କଲ୍ କରୁଛୁ। ହଁ, ମୁଁ କହିଲି, ଆମେ ଜାଣିଛୁ ତ ଆପଣ ବ୍ୟାଙ୍କରୁ କଲ୍ କରୁଛନ୍ତି। ନା, ଆପଣ ଡିଟେଲ୍ସ ଆମେ ଦେଉଛୁ, ଆପଣ ଆଧାର କାର୍ଡ଼, ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣ କାର୍ଡ଼ ନମ୍ବର ଆମେ କହୁଛୁ। ସେ କହିଦେଲା ପରେ ଠିକ୍ଠାକ୍ ହେଲା। ମୋତେ କହିଲା, ଆମେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ପଠାଇବୁ, ତାକୁ ଖାଲି କ୍ଲିକ୍ କରିବେ, ଆପଣଙ୍କ କାର୍ଡ଼ ଆକ୍ଟିଭେସନ୍ ହେଇଯିବ। ଆମେ ହ୍ୱାଟ୍ସଆପ୍ରେ ଯେତେବେଳେ ପଠାଇଲେ, ଆମେ କ୍ଲିକ୍ଟା କରିଦେଲା ପରେ ଆମର ପଇସାଟା କଟି ଚାଲିଲା। ଆଉ 10,000, 10,000, 5,000, 6,000, 3,000 ଏଭଳିଆ କଟି ଚାଲିଲା। 79,000 ଟଙ୍କା 202 ଟଙ୍କା ଭଳିଆ କଟିଯାଇଛି।
କ'ଣ କହିବେ ବର୍ତ୍ତମାନ ଆପଣ ଆପରେ କୌଣସି ସାଇବର ଥାନା ହେଉ ବା IT cell ହେଉ, କେଉଁ ଡିପାର୍ଟମେଣ୍ଟ ସହିତ ଆପଣ?
ମୁଁ ସାଇବର ଥାନାରେ ଏଫଆଇଆର୍ ଦେଇଛି। ମୁଁ ଥାନାରୁ ନିବେଦନ କରୁଛି ଯେ ମୋର ପଇସାଟା ରିକଭରି ହେଇକିନା ମୋ ପାଖକୁ ଫେରି ଆସୁ।
ଜନସାଧାରଣଙ୍କୁ କ'ଣ ନିବେଦନ କରିବେ? ଲୋକମାନେ ଫୋନରେ ଫୋନ୍ପେ, ଗୁଗୁଲ୍ ପେ
ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି ଯେ କିଏ ଏଭଳିଆ ଫ୍ରଡ଼୍ ଲୋକ ସାଙ୍ଗରେ ବଞ୍ଚିକି ରୁହନ୍ତୁ।